କଣାସ ଚେୟାରମ୍ୟାନ୍ ଓ ବିଡିଓଙ୍କୁ ତାଲା ପକାଇଲେ ଉତ୍ତ୍ୟକ୍ତ ମହିଳା। କଣାସ ବ୍ଲକର ଅନେକ ପଞ୍ଚାୟତର କମ୍ୟୁନିଟି ରିସର୍ଚ୍ଚ ପର୍ସନ ଓ ମାଷ୍ଟର ବୁକ୍ କିପର ଚୟନରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣି ଉତ୍ତ୍ୟକ୍ତ ମହିଳା ତାଲା ପକାଇଛନ୍ତି। ଏନେଇ ବାରମ୍ବାର ବିଡିଓଙ୍କ ନିକଟରେ ଅଭିଯୋଗ କରିଆସୁଥିଲେ କିଛି ମହିଳା ଗୋଷ୍ଠୀ। ହେଲେ ଲୋକଙ୍କ ଅଭିଯୋଗକୁ ଖାତିର କରିନଥିଲେ ବିଡିଓ। ଅଭିଯୋଗ ସତ୍ତ୍ୱେ କୌଣସି ତଦନ୍ତ ହୋଇନଥିଲା। ଏହାକୁ ନେଇ ଉତ୍ତ୍ୟକ୍ତ ମହିଳା କାହିଁକି ତଦନ୍ତ ହେଉନି, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ କହି ବିଡିଓଙ୍କୁ ଘେରିଯାଇ ହୋହାଲ୍ଲା କରିଥିଲେ। ଏହାରି ଭିତରେ ବ୍ଲକ କାର୍ଯ୍ୟାଳୟରେ ବିଡିଓ ଚେୟାରମ୍ୟାନ୍ ଥିବାବେଳେ ବାହାରୁ ତାଲା ପକାଇ ଦେଇଥିଲେ ସ୍ଥାନୀୟ ଅଞ୍ଚଳର ମହିଳା। ଖବର ପାଇ କଣାସ ପୋଲିସ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି। କଣାସ ବ୍ଲକ ଚେୟାରମ୍ୟାନ୍ ଓ ବିଡିଓଙ୍କୁ ତାଲା ପକାଇଲେ ଉତ୍ତ୍ୟକ୍ତ ମହିଳା। କଣାସ ବ୍ଲକର ଅନେକ ପଞ୍ଚାୟତରେ କମ୍ୟୁନିଟି ରିସର୍ଚ୍ଚ ପର୍ସନ ଓ ମାଷ୍ଟର ବୁକ୍ କିପର ଚୟନରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣି ଉତ୍ତ୍ୟକ୍ତ ମହିଳାମାନେ ତାଲା ପକାଇଛନ୍ତି। ଏନେଇ ବାରମ୍ବାର ବିଡିଓଙ୍କ ନିକଟରେ ଅଭିଯୋଗ କରିଆସୁଥିଲେ କିଛି ମହିଳା ଗୋଷ୍ଠୀ। ହେଲେ ଲୋକଙ୍କ ଅଭିଯୋଗକୁ ଖାତିର କରିନଥିଲେ ବିଡିଓ। ଅଭିଯୋଗ ସତ୍ତ୍ୱେ କୌଣସି ତଦନ୍ତ ହୋଇନଥିଲା। ଏହାକୁ ନେଇ ଉତ୍ତ୍ୟକ୍ତ ମହିଳା କାହିଁକି ତଦନ୍ତ ହେଉନି, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ସେଥିପାଇଁ ବିଡିଓଙ୍କୁ ଘେରିଯାଇ ହୋହାଲ୍ଲା କରିଥିଲେ। ଏହାରି ଭିତରେ ବ୍ଲକ କାର୍ଯ୍ୟାଳୟରେ ବିଡିଓ ଚେୟାରମ୍ୟାନ୍ ଥିବାବେଳେ ବାହାରୁ ତାଲା ପକାଇ ଦେଇଥିଲେ ସ୍ଥାନୀୟ ଅଞ୍ଚଳର ମହିଳା। ଖବର ପାଇ କଣାସ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାଇବାକୁ ଚେଷ୍ଟା ଜାରି ରହିଛି। କଣାସ ବ୍ଲକ ଚେୟାରମ୍ୟାନ୍ ଓ ବିଡିଓଙ୍କୁ ତାଲା ପକାଇଲେ ଉତ୍ତ୍ୟକ୍ତ ମହିଳା। ପୂର୍ବରୁ ବହୁବାର ଅଭିଯୋଗ କରିଛନ୍ତି ଯେ ପଞ୍ଚାୟତର କମ୍ୟୁନିଟି ରିସର୍ଚ୍ଚ ପର୍ସନ ଓ ମାଷ୍ଟର ବୁକ୍ କିପର ଚୟନରେ ଅନିୟମିତତା ହୋଇଛି। ଏନେଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କହିଛନ୍ତି, କିନ୍ତୁ କୌଣସି ପ୍ରକାର ଫଳ ବାହାରି ନଥିଲା। ଏହାରି ଭିତରେ ବ୍ଲକ କାର୍ଯ୍ୟାଳୟରେ ବିଡିଓ ଚେୟାରମ୍ୟାନ୍ ଥିବାବେଳେ ବାହାରୁ ତାଲା ପକାଇ ଦେଇଛନ୍ତି ସ୍ଥାନୀୟ ଅଞ୍ଚଳର ମହିଳା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଛନ୍ତି ଅରୁଣ। ଅରୁଣ, ଜାଣିବାକୁ ଚାହିଁବୁ ଯେ କଣାସ ବ୍ଲକ କାର୍ଯ୍ୟାଳୟ ଭିତରେ ଚେୟାରମ୍ୟାନ୍ ଓ ବିଡିଓଙ୍କୁ ତାଲା ପକାଇ ଦେଇଛନ୍ତି ଉତ୍ତ୍ୟକ୍ତ ମହିଳାମାନେ। ତେବେ ଚୟନରେ ଅନିୟମିତତା ନେଇ ଏଇଭଳି ତାଲା ପକାଇଛନ୍ତି। ପୂର୍ବରୁ ବହୁବାର ଅଭିଯୋଗ କରିଥିଲେ, କିନ୍ତୁ ବର୍ତ୍ତମାନ ତ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି, ଉତ୍ତ୍ୟକ୍ତ ମହିଳାମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। ତେବେ ବର୍ତ୍ତମାନର ତାଜା ସ୍ଥିତି କ'ଣ ରହିଛି?
ଦେଖନ୍ତୁ ସୁଦେଷ୍ଣା, ଆମେ ଯଦି କହିବା କଣାସ ବ୍ଲକର ଏ ଘଟଣା ପ୍ରଥମ କରି ନୁହେଁ। ଯେଉଁ ମହିଳା ଗୋଷ୍ଠୀ ମାନେ ସବୁ ରହିଛନ୍ତି କଣାସ ବ୍ଲକର ବିଭିନ୍ନ ପଞ୍ଚାୟତରେ, ତା ଭିତରୁ MBK ଏବଂ CRF ଦୁଇଟି ପୋଷ୍ଟ ଯୋଉ ବାହାରିଥିଲା, ଏ ଯୋଉ ବିଭାଗ ଉପରେ ଯୋଉ ମହିଳାମାନଙ୍କର ନିଯୁକ୍ତିକରଣ ହେଇଥିଲା, ସେଥିରେ କିଛି ଅନିୟମିତ ହେଇଥିଲେ ବୋଲି ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ମହିଳାର ଗୋଷ୍ଠୀମାନେ। ଏବଂ ଏ ବିଷୟରେ ବାରମ୍ବାର ବିଡିଓଙ୍କ ସହିତ ଉପରସ୍ଥ ଅଧିକାରୀଙ୍କ ସହିତ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ କୌଣସି ମିଳିନଥିଲା ବୋଲି ଦାବି ଏବଂ ଅଭିଯୋଗ ମଧ୍ୟ କରୁଛନ୍ତି। ବାରମ୍ବାର ଏଭଳି ଅଭିଯୋଗ କରୁଥିବା ବେଳେ ଯେ କାର୍ଯ୍ୟାନୁଷ୍ଠାନ ହୋଇନଥିଲା, ଏହି ଅଭିଯୋଗକୁ ଭିତ୍ତି କରି ଆଜି ହଠାତ୍ କିଛି ମହିଳାମାନେ ସେଇ ପୁରୁଣା ଅଭିଯୋଗ ଉପରେ ଆଲୋଚନା କରିବା ପାଇଁ ଆସିଥିଲେ ବିଡିଓଙ୍କ ପାଖରେ। ଯେହେତୁ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନିୟମିତ ହେଇଛି ବୋଲି ଗୋଟେ ଅଭିଯୋଗ କରୁଥିଲେ ଏବଂ ସେଇ ଘଟଣାକୁ କେନ୍ଦ୍ର କରି ଆଜି ଯେତେବେଳେ ଅଫିସ କାର୍ଯ୍ୟାଳୟ ଭିତରେ ବିଡିଓ ଏବଂ ଚେୟାରମ୍ୟାନ ଏବଂ ଯେତେ ସବୁ ବ୍ଲକର କାର୍ଯ୍ୟକର୍ତ୍ତା ଯୋଉ କର୍ମଚାରୀ ମାନେ ଭିତରେ ରହିଥିଲେ, ବାହାର ପଟୁ ତାଲା ପକେଇ ଦେଇଥିଲେ ବହୁତ ସମୟ ପର୍ଯ୍ୟନ୍ତ। ଏବଂ ଯୋଉ ପର୍ଯ୍ୟନ୍ତ ଗୋଟିଏ ଜିଦ୍ଦି ଭିତରେ ଅଟଳ ଥିଲା, ଆମକୁ ନ୍ୟାୟ ଦିଆଯାଉ ଏବଂ ଏଇ ଯୋଉ ଘଟଣା ଉପରେ ସମ୍ପୂର୍ଣ୍ଣ ତଦନ୍ତ କରି ଆମକୁ ନ୍ୟାୟ ଦଉ ବୋଲି ମିଳୁ ବୋଲି ଏଇ ଯୋଉ ଅଭିଯୋଗ କରିଥିଲେ। ଏବଂ ବହୁତ ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଏଇଭଳି ହୋହଲା ଏବଂ ଗୋଟିଏ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି କଣାସ ବ୍ଲକ ଭିତରେ ଦେଖାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଖବର ପାଇ କଣାସ ଥାନାର ଷ୍ଟାଫ ମାନେ ସେଠି ପହଞ୍ଚିଥିଲେ, ବୁଝାସୁଝା କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବୁଝାସୁଝା କରିସାରିଲା ପରେ ମହିଳାମାନେ ଥମିଥିଲେ। ଏବଂ ଗୋଟିଏ ଘଟଣା ଆମେ ନିଶ୍ଚିତ ଭାବରେ କହିପାରିବା, କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଠୁଛି। କଣାସ ଅଞ୍ଚଳର ବୁଦ୍ଧିଜୀବୀ ମାନେ କୁହନ୍ତୁ ନା କାହିଁକି, ଅନେକ କ୍ଷେତ୍ରରେ ମଧ୍ୟ ପ୍ରଶ୍ନ ଆସୁଛନ୍ତି, କାହିଁକି ଗୋଟେ ଅନିୟମିତ ହେଇଛି ବୋଲି ଯଦି ଅଭିଯୋଗ କରାଯାଉଛି, ଏହା ଉପରେ ଗୋଟେ ତଦନ୍ତ କରିବା ନିହାତି ଆବଶ୍ୟକ ବୋଲି। କିନ୍ତୁ ନିଶ୍ଚିତ ଭାବରେ କହିପାରିବା କି ଆମେ ଏହା ଉପରେ ତଦନ୍ତ ହେବା ଆବଶ୍ୟକ ବୋଲି ମଧ୍ୟ କଣାସର ବିଭିନ୍ନ ଅଞ୍ଚଳରୁ ଦାବି ଉପସ୍ଥାପନା ହେଉଛି ଏବଂ ଆଶା ମଧ୍ୟ ରହିବ ଏଇ ପୁଙ୍ଖାନୁପୁଙ୍ଖ ଗୋଟେ ତଦନ୍ତ କରାଯାଇ ବାସ୍ତବ ଘଟଣାଟା ସତ୍ୟତା ସାମ୍ନାକୁ ଆସିବା ପାଇଁ। ସୁଦେଷ୍ଣା।
ଅରୁଣ, ତେବେ ଚେୟାରମ୍ୟାନ୍ ଓ ବିଡିଓ କ'ଣ ପ୍ରତିକ୍ରିୟା ଦେଉଛନ୍ତି? ପୂର୍ବରୁ ବି ବହୁବାର ଅଭିଯୋଗ କରାଯାଇଥିଲା, ତେବେ ବର୍ତ୍ତମାନ ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି? ଯେହେତୁ ବର୍ତ୍ତମାନ ଉତ୍ତ୍ୟକ୍ତ ହୋଇ ଘେରି ଯାଇଛନ୍ତି, ତାଲା ପକାଯାଇଛି, ତାଙ୍କୁ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ଦେଖନ୍ତୁ ସୁଦେଷ୍ଣା, ଆମେ କହିପାରିବା ଯେହେତୁ ଘଟଣା ବହୁତ ସମୟ ପର୍ଯ୍ୟନ୍ତ, 1 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଭିତରେ ରହିଥିଲେ, ତାଲା ପକେଇଲା ପରେ ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ବିଡିଓଙ୍କ ତରଫରୁ ଆମେ ପୂର୍ବ ସୂଚନା ଅନୁସାରେ ଯାହା ଆମେ କହିଥିଲୁ, ଏହାର ତଦନ୍ତ ପ୍ରକ୍ରିୟା ଚାଲିଛି, ବାସ୍ତବ କ୍ଷେତ୍ରରେ ଖୁବ ଶୀଘ୍ର ଭାବରେ ତଦନ୍ତ କରାଯାଇ ନିଷ୍ପତ୍ତି ନିଆଯିବ ଏବଂ କୋଉଠି ଯୋଉ ତ୍ରୁଟି ରହିଛି ତାର ସଂଶୋଧନ କରିବା ପାଇଁ ମଧ୍ୟ ରାସ୍ତା ବାହାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କୌଣସି ଚେୟାରମ୍ୟାନ ମହୋଦୟ ହୁଅନ୍ତୁ କିମ୍ବା ବିଡିଓ ସାର୍ଙ୍କ ଠାରୁ ପ୍ରତିକ୍ରିୟା ଆଣିପାରିନାହୁଁ, ଯେହେତୁ ଗୋଟେ ଉତ୍ତେଜନାପୂର୍ଣ୍ଣ ଏବଂ ଜନଗହଳି ଭିତରେ ରହିଥିଲେ ଏବଂ ଯୋଗାଯୋଗ ହୋଇପାରି ନାହିଁ। ନିଶ୍ଚିତ ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଉପସ୍ଥାପନା କରିବୁ। ଏବଂ ଏଇ ଯୋଉ ଘଟଣା ଉପରେ ଇଏ ଗୋଟିଏ, ଏହା ପୂର୍ବରୁ ମଧ୍ୟ ଗତ 3 ମାସ ପୂର୍ବର ଘଟଣା ମଧ୍ୟ ସମାନ ଢଙ୍ଗରେ ଶତାଧିକ ମହିଳା ଧସେଇ ପଶି ବ୍ଲକ ଭିତରେ ଏଇଭଳି ଏକ କରିଥିଲେ। ଯଦିଓ ବ୍ଲକକୁ ସେ ସମୟରେ ତାଲା ନ ପକେଇଥିଲେ, କିଛି ସମୟ ପର୍ଯ୍ୟନ୍ତ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଗୋଟେ ହୋ ହଲ୍ଲା ଏବଂ ଗୋଟେ ଉତ୍ତେଜନା ପରିସ୍ଥିତି ସେ ସମୟରେ ସୃଷ୍ଟି ହେଇଥିଲା। ଏବଂ ସେତେବେଳରେ ଯେତେବେଳେ ସମାନ ସ୍ଥିତି ନିୟନ୍ତ୍ରିତ କରିବା ପାଇଁ ବିଡିଓ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲା, ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ଏବଂ ଆର ସତ୍ୟାସତ୍ୟ କଣ ତାହା ସାମ୍ନାକୁ ଆସିବ, ସେ ସମୟରେ ଥମ୍ବ ପଡିଥିଲେ ସେତେବେଳର ମହିଳା। କିନ୍ତୁ ଘଟଣା ଏବେ ମଧ୍ୟ 3 ମାସ ପରେ ପୁନରାବୃତ୍ତି ଦିଆଯାଇଛି। ଯୋଉମାନେ ଅଭିଯୋଗ କରୁଛନ୍ତି, ଯୋଉମାନେ ଆଜି ସେଠି ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଆବେଦନ କରିଥିଲେ। ଜଣେ ମହିଳା ମଧ୍ୟ ସ୍ପଷ୍ଟ ଭାବରେ କହୁଥିଲେ କି ମୁଁ ଦେଇଥିବା ମୋର ଯୋଉ ପ୍ରମାଣ ପତ୍ରକୁ
ପୁଣି ଥରେ ଦେଖିବାକୁ ମିଳିଛି ଏମିତି ଅଭିଯୋଗ କରିଛନ୍ତି ଉତ୍ତ୍ୟକ୍ତ ମହିଳାମାନେ ଏବଂ ତାଲା ପକାଇଛନ୍ତି। ତେବେ ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ, ବୁଝାଇବା ପାଇଁ ଚେଷ୍ଟା କରୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅରୁଣ ରାଉତ ଅଧିକ ସୂଚନା ଦେଉଥିଲେ ପିପିଲିରୁ ଆମ ପ୍ରତିନିଧି।